ଭଦ୍ରକ ପୁରୁଣା ବଜାର ଥାନାନ୍ତର୍ଗତ ହନ୍ତଟଡ଼ା ପଞ୍ଚାୟତ ଉତ୍ତର ବାହିନୀଠାରେ ଘଟିଛି ଗଣ୍ଡଗୋଳ। ଏଠାରେ ବୋହିଯାଇଥିବା ସାଳନ୍ଦୀ ନଦୀର ନଦୀବନ୍ଧ ଉପରେ ରାସ୍ତା ନିର୍ମାଣକୁ ନେଇ ହୋଇଛି ଗଣ୍ଡଗୋଳ। ପାର୍ଶ୍ୱବର୍ତ୍ତୀ ବେନ୍ତାଳ ପଞ୍ଚାୟତର ପୂର୍ବତନ ସରପଞ୍ଚ ଦଶଧର ନାୟକ 2 କୋଟି ଟଙ୍କାରେ ଏହି କାମ କରୁଥିବା ଜଣାପଡ଼ିଛି। ଚାନ୍ଦା ଆଳରେ ସ୍ଥାନୀୟ କିଛି ଯୁବକ ରାସ୍ତା ନିର୍ମାଣର ଦର୍ଶାଇ କାର୍ଯ୍ୟ ବନ୍ଦ କରୁଥିବାର ଜଣାପଡ଼ିଛି। ଦଶଧର ଏବଂ ତାଙ୍କ ପୁଅଙ୍କ ସହିତ ବଚସା ଏବଂ ଠେଲାପେଲା କରିଥିବାର ସୂଚନା ମିଳିଛି। ଏଥିରେ ଉତ୍କ୍ଷିପ୍ତ ହୋଇ ପୂର୍ବତନ ସରପଞ୍ଚ ତଥା ଠିକାଦାରଙ୍କ ସମର୍ଥକମାନେ ଗଣ୍ଡଗୋଳ କରିଥିବା ନେଇ ସୂଚନା ମିଳିଛି।
କ'ଣ କହିବେ ଏ ବିଷୟରେ?
ଦେଖନ୍ତୁ, ଇଏ ହେଉଛି ଇରିଗେସନ୍ କାମ, ଆମର ଟେଣ୍ଡର କାମ, 2 ବର୍ଷ ହେଲା କାମ ଚାଲିଛି। ଆମ ଏଠି କାମ ଚାଲିବା ଭିତରେ ବି ଆମର ଯେଉଁ ଇରିଗେସନ୍ ଅଫିସର ଷ୍ଟାଫ୍ ମାନେ ଆସିକି କାମ ତଦାରଖ କରୁଛନ୍ତି। କାମର ଆଜିର ବି ତାଙ୍କ ଷ୍ଟାଫ୍ ଜଣେ ଏଠି ଉପସ୍ଥିତ ଅଛନ୍ତି। କିଛି ଏଠି ମାନେ ମୁଷ୍ଟିମେୟ ବ୍ୟକ୍ତି, ସେମାନେ ତାଙ୍କର ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବାର ମୁଖ୍ୟ କାରଣ ଯେ ସେମାନେ ବାରମ୍ବାର ବାରମ୍ବାର ଆମ ପାଖରୁ ଏଠି ଚାନ୍ଦା ମାଗୁଛନ୍ତି କେବଳ ମଦ ମାଂସ ଖାଇବା ପାଇଁ।
ଅପ୍ରୀତିକର।
ତ ୟା ପୂର୍ବରୁ ଆମର ମକର ସଂକ୍ରାନ୍ତି ଗଲା, ଆପଣ ଜାଣିଥିବେ। ସେତେବେଳେ ଗୋଟେ ଏଠି ଇସ୍ୟୁ କରିକି 20,000 ଟଙ୍କା, ନାହିଁ 50,000, 50,000 ନାଇଁ, 20,000 ଟଙ୍କା ନେଲେ। ଯେହେତୁ ସେତେବେଳେ ଆମେ ଦେଖିନୁ ଗୋଟେ ପାଖରେ ଗୋଟେ ମେଳାଟେ ହେଉଛି, ଯଦି କହୁଛନ୍ତି ତ ବାଧ୍ୟବାଧକତା ଆମେ ପଇସାଟା ଦେମୁ, ଆମେ କାମରୁ କାହିଁକି କାଟିକି ଦେମୁ? ତ ଗୋଟେ ଲୋକାଲ ଲୋକ ହିସାବରେ ଆମେ ତାକୁ ଦିଆଗଲା। ତ
କ'ଣ ପରିଚୟ ଦେବେ ଆପଣଙ୍କର?
ଏବେ ସେମାନେ ଉଦ୍ଦେଶ୍ୟମୂଳକ ଆସି କାମକୁ ଅଟକାଉଛନ୍ତି। ଆମେ ଯେଉଁ କହିବା କଥା, ଯଦି କାମ ଖରାପ ଅଛି, କାମକୁ ଜଗ, କାମର ମାନ ତଦାରଖ କର, କି ଯେଉଁ ଅଫିସ୍ ଯାହାକୁ ପଠେଇଛି, ଜଣେ ଅଫିସ୍ ଷ୍ଟାଫ୍ ପଠେଇଛି, ତାଙ୍କର ମତାମତ ନିଅ। ଯଦି ଆମେ କିଛି ଭାଗମାପ କମ୍ କରୁଛୁ, ସେ ବାବଦରେ ଆମକୁ କୁହ। ତ ସେମାନେ କିଛି ନ କହିକି ଅଚାନକ ଦୁଇ ଚାରି ଜଣ ଯୁବକ ଆସିକି ତାଙ୍କର ସାଙ୍ଗସାଥି ଧରି ଏଠି କାମକୁ ଅଟକେଇକି ଯେ ଏଠି କାମ ଖରାପ ହେଉଛି। ଆଚ୍ଛା, ଯଦି କାମ ଖରାପ ହେଉଛି ତାହେଲେ ଭଲ କଥା। ଆମେ ତାହେଲେ କାମ ଆମେ କେଉଁ ମାନର କରିବା କଥା କୁହ। ତୁମେ ଯଦି ଜାଣିଛ କିଛି ଅଫିସର ଟେଣ୍ଡର ବାବଦରେ କି ଆମର estimate ବାବଦରେ, ସେ ବାବଦରେ କହିଲେ ଆମେ ସେ ବାବଦରେ କାମ କରିବା।
Guideline
କିନ୍ତୁ ସେ ତା ନ କହିକି ତାପରେ ଲାଷ୍ଟକୁ ତାଙ୍କର ଆସିଯାଉଛନ୍ତି ଯେ ଆମକୁ 20,000 ଟଙ୍କା ଦେଲେ କାମ କରିବ। ତା ମାନେ ଏଇଟା କ'ଣ ଆମେ ଚାନ୍ଦା ଦେବା ପାଇଁ କାମ କରିବୁ କି? ତ ମନେ ପକାଇ ଦେବାକୁ ଚାହୁଁଛି, ଏ ରାସ୍ତା ଯେହେତୁ ଏ ଲୋକାଲ ଆମ ଘର ପାଖରେ ଏ ରାସ୍ତାଟା, ଆମେ ଚାହୁଁଛୁ ଏ ରାସ୍ତାଟା ଯେତେ ଭଲ ହେଲେ ସେତେ ଆମ ପାଇଁ ଭଲ। କାରଣ ଆମ ଘର ଏଇ ପାଖରେ, ଏ ରାସ୍ତାର ବି ଆମର ବି ଆବଶ୍ୟକତା ଅଛି। ତେଣୁକରି ଆମେ ଆମ ହିସାବର ରାସ୍ତା ଭଲ ହେବା ପାଇଁ ଗୋଟେ ବର୍ଷ ତଳୁ ଆମକୁ WM ପକାଇଲା ପରେ, ମେଣ୍ଟାଲ ଡଷ୍ଟ ପକାଇଲା ପରେ ଆମେ ରାସ୍ତାକୁ ଅପେକ୍ଷା କରୁଛୁ ଯେ ଗୋଟେ ସିଜିନ୍ ବର୍ଷା ଖାଇଗଲା, ବାରମ୍ବାର ରୋଲର କରିକି ଆମେ କାମ ନା, ସେମାନେ ଯେଉଁଟା ଉଦ୍ଦେଶ୍ୟମୂଳକ କହୁଛନ୍ତି କାମ ଭଲ ହେଉନି।
ଅଭିଯୋଗ କରୁଛନ୍ତି ଯେ କାମ ଭଲ ହଉନି ବୋଲି କ'ଣ କହିବେ?
ଆପଣମାନେ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ, ଆପଣମାନେ ଏ ଲୋକାଲ ଲୋକଙ୍କୁ ଯଦି କାହାରିକି ପଚାରିକି ବୁଝିପାରନ୍ତି, ସାମ୍ନାରେ ବି ଏ ରୋଡ଼ର ଏଇ କେନାଲର ସେପଟ ରାସ୍ତା ବି କାମ ହେଇସାରିଛି, ଆପଣ ବି ଯାଇକି ତାର ଭିଜୁଆଲ୍ ନେଇପାରିବେ କି ଲୋକାଲ ଲୋକକୁ ପଚାରି ବୁଝିପାରିବେ କାମ ଖରାପ ହେଉଛି କି ଭଲ ହେଉଛି। ତ ଆମେ ତ ବଡ଼ କଥା କହିବାନି, ଆମ ହିସାବରେ ଆମେ ଭଲ କାମ କରିବା ପାଇଁ ଚାହୁଁଛୁ, କାରଣ ଆମ ଲୋକାଲ ଲୋକ କାମର ଭଲର ଆବଶ୍ୟକ ଅଛି। ଦ୍ୱିତୀୟ କଥା ହେଉଛି, ଏ କାମର ଆମର ଏଗ୍ରିମେଣ୍ଟ ଅଛି 5 ବର୍ଷ ପାଇଁ। ଆମେ ଖରାପ କାମ କରିମୁ କାହିଁକି, ପୁଣି ବାରମ୍ବାର ତାଙ୍କୁ ରିପେୟାରିଂ କରିମୁ କାହିଁକି?
ଏମିତି ଯେଉଁ ମାନେ ଯେଉଁ ଆସୁଛନ୍ତି, ଅଭିଯୋଗ ଆସୁଛି, ଏମିତି କେଉଁ ଧରଣର ଲୋକ ସେଟାକୁ ବିରୋଧ କରୁଛନ୍ତି?
ଶୁଣନ୍ତୁ, ଏମିତି ଯଦି କହିବାକୁ ଗଲେ ହୁଏତ ଇଏ ପାଖରେ ଯେଉଁମାନେ ମୁରବୀ ଶ୍ରେଣୀର ବୟସ୍କ ଲୋକମାନେ, ସେମାନେ ସମର୍ଥନ କରୁଛନ୍ତି। କିଛି ଉଦ୍ଦେଶ୍ୟମୂଳକ ଭାବରେ ତାଙ୍କର ଖୋଲା ଉଦ୍ଦେଶ୍ୟ ଲାଷ୍ଟକୁ ସେ ପ୍ରକାଶ ବି କଲେ ଯେ ଆମକୁ କିଛି ଅର୍ଥ ଦିଅନ୍ତୁ। ଅର୍ଥ ମାନେ 20,000 ଟଙ୍କା। ତାମାନେ ଯଦି ରାସ୍ତା ଖରାପ ହେଉଛି, 20,000 ଟଙ୍କା ଦେଇଦେଲେ ସେ ରାସ୍ତାଟା କ'ଣ ଭଲ ହେଇଯିବ କି? ଯଦି ଆମେ ରାସ୍ତା ଭଲ ଖୋଜିବା, ତାହେଲେ ପଇସା କାହିଁକି ଖୋଜିବା?
ନା, ସରକାର ଚେଞ୍ଜ ହେଲା ପରେ ବର୍ତ୍ତମାନ ଏଭଳି ଯେଉଁ କାର୍ଯ୍ୟକ୍ରମ ଆସୁଛି ବା ଲୋକଙ୍କ ପ୍ରତି ଯେଉଁ ଏଭଳିଆ ଶୋଷଣର ଯେଉଁ ଚାଲିଛି, ଏମିତି କ'ଣ କହିବେ, ସେ ବିଷୟରେ କ'ଣ କହିବେ?
ନା, ସେ ବାବଦରେ ତ ଯେହେତୁ ଆମେ ଗୋଟେ ଟେଣ୍ଡର କାମ କରୁଛୁ, ଆମେ ସରକାରଙ୍କ ବିରୁଦ୍ଧରେ କହିବା ପାଇଁ ଚାହୁଁନୁ। କିନ୍ତୁ ଗୋଟେ କଥା ଆପଣମାନେ ଲକ୍ଷ୍ୟ କରୁଥିବେ, କିଛି କମ୍ ବୟସର ବ୍ୟକ୍ତି ଏଇଭଳି ଉଶୃଙ୍ଖଳିତ ହୋଇ ଏସବୁ ସମସ୍ୟା ସୃଷ୍ଟି କରୁଛନ୍ତି। ଏଇଟା ଆପଣଙ୍କ ନଜରକୁ ଆସୁଥିବ, ଆମ ନଜରକୁ ବି ଆସୁଛି। ତାପରେ ଆପଣଙ୍କୁ ଆଉ ଗୋଟିଏ କଥା ମୁଁ ମନେ ପକାଇଦେବି, ଏଇ ଯେଉଁ କାମ ବନ୍ଦ କରିଥିଲେ, ଦୀର୍ଘ 2 ଘଣ୍ଟା ବନ୍ଦ ହେଲା ପରେ ଏଇଠିକା ଲୋକାଲ ଲୋକ ବି ତାଙ୍କର ଡିମାଣ୍ଡ ଯେ ଆମର ରାସ୍ତା କାମ ହେଉଛି, ହେବ। ସେମାନଙ୍କର ଡିମାଣ୍ଡ, ସେମାନେ ନିଜେ ଉପସ୍ଥିତ ରହିକି ପୁଣି ସେଇ ଲୋକାଲ ଲୋକ, ଯେଉଁ କିଛି ବି ଲୋକ ବନ୍ଦ କରୁଥିଲେ, କିନ୍ତୁ ମ୍ୟାକ୍ସିମମ୍ ଲୋକ ବାହାରିଲେ ରାସ୍ତା ଠିକ୍ ହେଉଛି, ରାସ୍ତା ହେବା ଆବଶ୍ୟକ ଅଛି। ପୁଣି ବି ରାସ୍ତା କାମ ଆମର ଚାଲୁ, ବର୍ତ୍ତମାନ ବି ଚାଲୁଅଛି।
ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ କାର୍ଯ୍ୟ ଆଗେଇଥିଲେ ହେଁ ଜଳସେଚନ ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଉଚିତ ତଦନ୍ତ ହେବ ବୋଲି ବିଶେଷ ସୂତ୍ରରୁ ଖବର ପ୍ରକାଶ ପାଇଛି। ଭଦ୍ରକରୁ ପ୍ରଦୀପ ଦାସଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।